ଆଜି ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି। ମୋତେ ସବୁଠୁ ଅଧିକ ଭଲ ପାଇବା ଦେଉଥିବା, ସବୁବେଳେ ସପୋର୍ଟ କରୁଥିବା ମୋ ଚ୍ୟାନେଲର ସମସ୍ତ ସବସ୍କ୍ରାଇବରମାନଙ୍କୁ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆମ ଗାଁ ପଟ ଆଜି ଏଇ ପଣା ସଂକ୍ରାନ୍ତି ପାଇଁ ହିଁ ମୁଢ଼ିକୁ କୁଟି କୁଣ୍ଡା କରାଯାଏ, ତାପରେ ଖିଆଯାଏ। ସେଥିପାଇଁ ଏଇ ପଣା ସଂକ୍ରାନ୍ତି କୁଣ୍ଡା ଖିଆ ପର୍ବ ବୋଲି ବି କୁହାଯାଏ। ଏଇ କୁଣ୍ଡା ଖିଆ ପର୍ବର ବି ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆଜି ଆମ ହଷ୍ଟେଲରେ ପଣା ହେଇଥିବ ବୋଲି ତ କହୁଛନ୍ତି, ତ ଯାଉଛୁ। ସାମଲ, ଆଜିର ଅନୁଭୂତି ବିଷୟରେ କହିବ କି? ଆଜି ଆମ ହଷ୍ଟେଲରେ ପଣା ହେଇନାହିଁ। ଆଉ ଗତକାଲି ସତ ସାର୍ ମୋତେ କହିଥିଲେ ପଣା ତିଆରି ହେବ ବୋଲି, କିନ୍ତୁ ମୋତେ ଠକିଦେଲେ। ଆଉ କ'ଣ ପାଇଁ ପଣା ତିଆରିଲ ନାହିଁ? ମୋତେ ପଣା ଦରକାର, ମୁଁ ଆଜି ଭାତ ବି ଖାଇବି ନାହିଁ ନହେଲେ।
ପଣା କାଲି ଦେବା ପାଇଁ କହିଥିଲି ଯେ, ମାନେ ମେନ୍ ହେଲା କଦଳୀଟା ମିଳିଲାନି, ଗୁଡ଼ ମିଳିଲାନି, ସେଥିପାଇଁ ପଣା ଟିକେ ତିଆରି କରିପାରିଲିନି। ମୁଁ ପଠେଇଛି ପିଲାକୁ, ସନ୍ଧ୍ୟାବେଳେ ବନେଇକି ଦେବ।
ତମେ ପଣା ଆଣିକି ଦିଅ, ମୁଁ ଆଉ ନହେଲେ କିଛି ଖାଇବି ବି ନାହିଁ, କିଛି ପିଇବି ବି ନାହିଁ। ମୋତେ ବହୁତ ଜୋର ଶୋଷ ଲାଗୁଛି, ମୁଁ ପାଣି ବି ପିଇବି ନାହିଁ। ଆଣିକି ଦିଅ ତମେ।
ନାଇଁ, ଅବିକା ପିଇ ଦେଇଥାଅ, ମୁଁ ସନ୍ଧ୍ୟାବେଳେ ବନେଇଦେବି। ପଣା କଦଳୀ ମଗା ହେଇଛି, ନଡ଼ିଆ ମଗା ହେଇଛି, ଗୁଡ଼ ମଗା ହେଇଛି, ଅଙ୍ଗୁର ମଗା ହେଇଛି।
ତମେ ଠକୁଛ ଭଳିଆ ମୋତେ ଲାଗୁଛି, ତମେ ଠକୁଛ।
ଆଉ ନା, ଠକୁନି, ସତ।
ଭାଇ, କିଛି ଗୋଟେ ପର୍ବପର୍ବାଣି ପାଳନ କରୁନୁ।
ଏଠିର ସେଲିବ୍ରେସନ୍ ଅଲଗା ଧରଣର, ସେ ନାଇଟ୍ରେ ହୁଏ।
କିଛି ନା ରାତିରେ ମୋତେ ଦିଅ, ମୁଁ କିଛି ଜାଣିନି। ଗତକାଲି ଆମ ହଷ୍ଟେଲରେ ପଣା ତିଆରି ହେଇପାରିନଥିଲା, ଆଉ ଆଜି ଦାଦାଙ୍କ ପ୍ରଚେଷ୍ଟାରେ ସବୁ କିଛି ହେଇପାରିଛି।
ଆଜି ଖୁସି ତ?
କୁଳ ଭାଇ, ଏଇ ମୁଁ ଡ୍ୟୁଟି ଠିକ୍ଠାକ୍ କରୁଛି କି ନାହିଁ ଟିକେ କୁହ।
ଡ୍ୟୁଟି ଠିକ୍ କରୁଛ, କେମିତି କରିବ? ଆଉ ମଜା କଥା ହେଲା କି ତୁମେ ଟିକେ ଷ୍ଟ୍ରିକ୍ଟ ଡ୍ୟୁଟି କରୁଛ ତ, ସେଇଥିପାଇଁ ଟିକେ ଭଲ ଲାଗୁଛି। ଆଉ ଡ୍ୟୁଟି ଯିବା ପାଇଁ ମଜା ଲାଗୁଛି ନା ନାଇଁ ତୁମକୁ?
ଷ୍ଟ୍ରିକ୍ଟ ମାନେ?
ମାନେ କାମଟାକୁ ସବୁବେଳେ ସିରିୟସଲି ନେବା କି ସେଦିନ କିଛି ଯେଉଁ ମାଲ, ମାନେ ମାଲ କ୍ରେଜିଂ ଚାଲିଥିଲା, ଆଉ ସେଠି ଗାଡ଼ି ଦୁଇଟା ଲାଗିଥିଲେ।
ସିରିୟସଲି ନେଉଛି।
ସେ ଗାଡ଼ି ହେଉଛି ଲୋକାଲ ଗାଡ଼ି, ଯେହେତୁ ତୁମେ ସେଟା ପଚାରି ବୁଝିଲ, ଆଉ ତୁମର ପରମିଟ୍ ହେଇଛି କି ନାହିଁ, ଏମିତି ସେମିତି କ'ଣ ଦିଅ ତୁମର ଅଛି କି ନାହିଁ, ଚାଲାନ ଅଛି କି ନାହିଁ, ତୁମେ ସେମିତି ପଚାରିଦେଲ। ତାପରେ ସେମାନେ ସାଙ୍ଗେ କମ୍ପ୍ଲେନ୍ କଲ, ସେଇଟା ହେଉଛି ଭଲ ଲାଗିଲା। ଆଉ ସିକ୍ୟୁରିଟି ମାନେ ସେତିକି, ଆଉ କ'ଣ।
ହଁ, ହଉ। ଆଉ ଏଇ ଭିଡ଼ିଓ ଶେଷରେ ଯେଉଁଟା କୁହନ୍ତି ସେଇଟା ଟିକେ କୁହ।
ଭିଡ଼ିଓ ଶେଷରେ ଭିଡ଼ିଓ ତ ବହୁତ ଭିଡ଼ିଓ ବନେଇ ସାରିଲନି ଆଉ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇଟା ଟିକେ କୁହ। ନାଇଁ, ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇଟା କୁହନ୍ତି, ସେଇଟା କୁହ।
ହଁ ହଁ, ଭିଡ଼ିଓ
ଏଆଡ଼େ ଅନେକ କୁହ କ୍ୟାମେରାକୁ।
ଭିଡ଼ିଓ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବ ଆଉ। ନା, ଲାଇକ୍ ଆଗେ ଲାଇକ୍।
ଆଉ କିଛି?
ଆଉ କ'ଣ, ଆଉ ଭିଡ଼ିଓ ବନାଅ ଆଉ।
ଖାଲି ସବସ୍କ୍ରାଇବ୍ ଆଉ ଲାଇକ୍, ଆଉ ଗୋଟେ ସେୟାର କରନ୍ତି, କମେଣ୍ଟ କରନ୍ତି, ସେଗୁଡ଼ା କିଛି?
ହଁ, ସେୟାର ବି କର, କମେଣ୍ଟ କର, ଆଉ ଯାହା ଅଛି ସବୁ କରିଦିଅ।
ହଁ। ଆଉ ଭଲ ନ ଲାଗିଲେ ଭିଡ଼ିଓ?
ଭଲ ନ ଲାଗିଲେ ଆଉ ଥରେ ବି ମାନେ କୁହ, ଭଲ ଲାଗୁନି, ଏମିତି ସେମିତି କ'ଣ ପ୍ରୋବ୍ଲେମ୍ ହେଉଛି କି ଭଲ ଲାଗୁନି ଭିଡ଼ିଓଟି, କୁହ କମେଣ୍ଟ କରିକି।
କ'ଣ ହଁ, କମେଣ୍ଟ କଲେ ସିନା ଆମେ ଜାଣିବୁ ଭଲ ଲାଗୁନି ବୋଲି।
କମେଣ୍ଟ କର, ତାପରେ ଜଣାପଡ଼ିବ ଆମେ କେଉଁଟା ଭୁଲ ରହୁଛି, ଆମେ କେଉଁଟା କଲେ ଆଉ ଟିକେ ଭଲ କରିପାରିବୁ। ସେଇଟା ଯଦି ଆପଣଙ୍କ ପାଖରୁ ଯଦି କିଛି ହଁ, ଖୁସି ହେବୁ ଆଉ।
ଫିଡ଼ବ୍ୟାକ୍ ଆସିଲେ ଆମେ ଖୁସି ହେବୁ। ଆଉ ଏ ଗାଡ଼ିରେ ଯିବା କି?
ନାଇଁ, ଆମର ବାଇକ୍ ଅଛି।
ହଉ, thanks for watching till the end, bye.